ହ୍ୟାଲୋ ପିଲାମାନେ, welcome to BS Education. ଆଜି ଆମେ ଦେଖିବା ତୁମର ଯେଉଁ ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବାରମ୍ବାର ଏସ୍ସିବିରେ ବା ଫିଜିକାଲ ସାଇନ୍ସରେ କିଛି କ୍ୱେଶ୍ଚନ୍ସ ଆସୁଛି, ଆମେ ସେଗୁଡ଼ିକ ଆଜି ଡିସ୍କସନ୍ କରିବା। ଆଉ ସେଗୁଡ଼ା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମ ଏଇ ପରୀକ୍ଷାରେ ବି ଆସିବାର ବହୁତ ଚାନ୍ସେସ୍ ଅଛି। ତ ସେଇ କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖ ଆଉ ସବୁଗୁଡ଼ିକ କ୍ୱେଶ୍ଚନ୍ କରିବା ପାଇଁ ଟ୍ରାଏ କର, କାହିଁକିନା ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ୟା ଭିତରେ ଅଛି। ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ପ୍ରଥମ କ୍ୱେଶ୍ଚନକୁ ଆମେ ବର୍ତ୍ତମାନ ଯିବା। ଦେଖ, ତମ ପ୍ରଥମ କ୍ୱେଶ୍ଚନ ଅଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? କହିଲା ଗୋଟେ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ବେଳେ ନିମ୍ନୋକ୍ତରୁ କେଉଁଟା ଘଟିନଥାଏ? ପ୍ରଥମେ କହିଛି ରଙ୍ଗରେ ପରିବର୍ତ୍ତନ, ବି ଦେଇଛି ଗ୍ୟାସ୍ ନିର୍ଗମନ, ତାପମାତ୍ରା ପରିବର୍ତ୍ତନ, ବସ୍ତୁତ୍ୱରେ ପରିବର୍ତ୍ତନ। ତମେ ଜାଣିଥାଅ କି ରଙ୍ଗରେ ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ତାପମାତ୍ରା ପରିବର୍ତ୍ତନ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପରିବର୍ତ୍ତନ ଘଟିଥାଏ, କିନ୍ତୁ ବସ୍ତୁତ୍ୱରେ କେବେ ବି କିଛି ପରିବର୍ତ୍ତନ ଘଟିନଥାଏ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ କ'ଣ? ବହୁତ ଇଜି କ୍ୱେଶ୍ଚନ୍ ଅଛି କି ସମସ୍ତେ ମନେ ଅଛି କି ଲେଡ୍ ନାଇଟ୍ରେଟ୍ର ସଂକେତ ହେଉଛି PbNO3ର whole two। Option B ହେବ ରାଇଟ୍ ଆନ୍ସର। କିନ୍ତୁ ମନେ ରଖିଥାଅ କି ଲେଡ୍ ନାଇଟ୍ରେଟ୍ରେ ଆମେ ତାପୀୟ ବିଘଟନ ପ୍ରତିକ୍ରିୟାରେ ବା ବିଘଟନ ପ୍ରତିକ୍ରିୟାରେ ଆମେ ଲେଡ୍ ନାଇଟ୍ରେଟ୍ର ଏକ୍ଜାମ୍ପଲ୍ ନେଇପାରିବା। ଯେମିତିକି ସମସ୍ତେ ମନେ ରଖିଥାଅ କି PbNO3ର whole two, ଏଇଟା ଲେଡ୍ ନାଇଟ୍ରେଟ୍ର ସଂକେତ। ତାକୁ ଆମେ ଯଦି ତାପ ଦେବା, ଉପରେ ଯଦି ଆମେ ତାପ ଦେଲେ ତାହେଲେ ସେ କ'ଣ କ'ଣ ଭାଙ୍ଗିବ? PbO plus NO2 plus O2। ଏ ଯେଉଁ NO2ଟା, ଏ ନାଇଟ୍ରୋଜେନ୍ ଡାଇଅକ୍ସାଇଡଟା, ଇଏ ହେଉଛି ଗୋଟେ ବାଦାମୀ ରଙ୍ଗର ଗ୍ୟାସ୍। ସମସ୍ତେ ମନେ ରଖିଥାଏ, ଇଏ ବି ଇମ୍ପୋର୍ଟାଣ୍ଟରେ ଅଛି, ଇଏ ବି ବହୁତ ଥର କ୍ୱେଶ୍ଚନରେ ଆସିଛି କି ଏଇଟା ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବା ବାଦାମୀ ରଙ୍ଗର ଗ୍ୟାସ୍। ତ ଅପସନ୍ ବି ହେବା ରାଇଟ୍ ଆନ୍ସର। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନକୁ, ଦେଖିବା କ'ଣ ଅଛି। ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳିବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏହା ପାଇଁ ଦାୟୀ କେଉଁ ପଦାର୍ଥର ନାମ କ'ଣ? ତ ମନେ ରଖିଥାଅ କି ଆମେ ଯେତେବେଳେ ଚୂନ ପାଣି କରନ୍ତି, ଚୂନ ପାଣିର ସଂକେତ କ'ଣ? ଚୂନ ପାଣି ଯାହା ସମିତ ଚୂନ ସେଇଆ, CaO plus H2O କ'ଣ ହେବ? CaOH ର ହୋଲ୍ ଟୁ। ଏଇଟା ଆକ୍ଚୁଆଲି ଚୂନ ପାଣିର ସଂକେତ। ଆମେ ଯେତେବେଳେ କାନ୍ଥରେ ଦେଇଦେବା ବା ଯେକୌଣସି କାନ୍ଥର ଆମେ ନେଇକି କଲର କଲେ ବା ରଙ୍ଗ ଦେଲେ, ଚୂନ ନେଇକି ରଙ୍ଗ ଦେଲେ କ'ଣ ହେବ ନା ସେ ସାଙ୍ଗେ ସାଙ୍ଗେ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ରିଆକ୍ସନ୍ କରିବ। ରିଆକ୍ସନ୍ କରି କ'ଣ ତିଆରି କରିବ? CaCO3 plus H2O, ମାନେ କ୍ୟାଲସିୟମ କାର୍ବୋନେଟ୍ ପ୍ଲସ୍ କ'ଣ ଜଳ ବାହାର କରିବ। ତ ଏଠି କ'ଣ ହେବ ନା CaOH ର ହୋଲ୍ ଟୁ ପ୍ଲସ୍ CO2 କ'ଣ ବାହାର କରିବ? CaCO3 plus H2O। ତ ଏଇ କ୍ୟାଲସିୟମ କାର୍ବୋନେଟ୍ ପାଇଁ ଆକ୍ଚୁଆଲି ଏଟା ଉଜ୍ଜଳ ଦେଖାଯାଏ। ତ option B, sorry, option A ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କି କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? ମାନେ କପର ଗୁଣ୍ଡକୁ ଆମେ ଉତ୍ତପ୍ତ କରିବା ବା ଜାଳିବା, ମାନେ କପର ଗୁଣ୍ଡକୁ ଉତ୍ତପ୍ତ କଲେ ଆମେ ତାକୁ ଜାରଣ କରୁଛନ୍ତି। ତ ଜାରଣ କଲେ copper plus oxygen, copper plus oxygen ବାହାରେ କପର ଅକ୍ସାଇଡ୍ ବାହାରେ। କପର ଅକ୍ସାଇଡ୍ର ସଂକେତ ହେଉଛି CuO। କ'ଣ? CuO। ଏଇଟା ହେଉଛି କପର ଅକ୍ସାଇଡ୍ର ସଂକେତ। ତ ଅପସନ୍ ଏ ହେବା ରାଇଟ୍ ଆନ୍ସର। ୟା ଭିତରେ ଗୋଟେ କନଫ୍ୟୁଜନ ଅଛି, ସବୁବେଳେ ପିଲା ମନେ ରଖିଥାଅ କି କପର ଗୁଣ୍ଡକୁ ଆମେ ଯଦି ଜାରଣ କରିବା ବା ଉତ୍ତପ୍ତ କଲେ ସେ ଆମକୁ କଳା ରଙ୍ଗର ପଦାର୍ଥ ଦିଏ କପର ଅକ୍ସାଇଡ୍। କିନ୍ତୁ ଯଦି ମାଗିଥିବ କି କପର ଉପରେ ପଡୁଥିବା ସବୁଜ ଆସ୍ତରଣ, ଏଇଟା ହେଉଛି ତା ସଂକ୍ଷାରଣ ଉଦାହରଣ। କାହାର ଉଦାହରଣ? ସଂକ୍ଷାରଣ ଉଦାହରଣ। କେବେ କନଫ୍ୟୁଜ ହେବନି। କପର ଗୁଣ୍ଡକୁ ଉତ୍ତପ୍ତ କଲେ ଆମେ କଳା ରଙ୍ଗର ପଦାର୍ଥଟି ପାଉ, କିନ୍ତୁ କପର ଯେତେବେଳେ ସଂକ୍ଷାରଣ ହୁଏ ଆମେ ସବୁଜ ରଙ୍ଗର ଆସ୍ତରଣଟି ପାଉ। ତ ଏଠି ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 5 ନମ୍ବର କ୍ୱେଶ୍ଚନ୍। ତ ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? ବର୍ତ୍ତମାନ କହିଲା କେଉଁଟି ଏକ ଜାରକ। ତ ଦେଖ, ସେ ପଚାରିଛି ଏଠି ଜାରକ କିଏ? ଆକ୍ଚୁଆଲି ମନେ ରଖିଥାଅ, ଯିଏ ଆକ୍ଚୁଆଲି ଜାରଣ ହେବାକୁ ସାହାଯ୍ୟ କରିଥାଏ ବା ଯିଏ ବିଜାରଣ ହୁଏ ତାକୁ ଆମେ ଜାରକ କହନ୍ତି। ଏଠି ଲକ୍ଷ୍ୟ କର, ପ୍ରଥମେ ବିଜାରଣ କିଏ ହେଉଛି? ଦେଖ, ZnO ଅଛି, ସେଠି Zn ହେଇଯାଇଛି। କ'ଣ ହେଇଯାଇଛି? Zn ହେଇଯାଇଛି। ତ ZnO ଟା Zn ରେ ପରିଣତ, ମାନେ ଇଏ ବିଜାରଣ ହେଇଛି। ତ ଇଏ ଆକ୍ଚୁଆଲି ଜାରକ, ମାନେ ଯେ ଜାରଣକୁ ହେଲ୍ପ କଲା ତାକୁ। ଆକ୍ଚୁଆଲି ଯିଏ ଜାରଣ ହେଉଛି ସିଏ ହେଉଛି ବିଜାରକ। ଏଠି ଜାରଣ କିଏ ହେଉଛି? କାର୍ବନ ଏଠି ଥିଲା, ଏପଟରେ କ'ଣ ହେଇଛି? କାର୍ବନ ସହିତ ଅକ୍ସିଜେନ ମିଶିଛି। ଏଠି ଇଏ କ'ଣ ଜାରଣ ହେଉଛି, ତ ଇଏ ହେଉଛି ବିଜାରକ। ମନେ ହେଲା ନା ନାହିଁ? ଏଠି କିଏ ଯିଏ ଆକ୍ଚୁଆଲି ଜାରଣକୁ ହେଲ୍ପ କରେ ସିଏ ହେଉଛି ଜାରକ, ବା ଯିଏ ବିଜାରଣ ହୁଏ ସିଏ ହେଉଛି ଜାରକ। ଏଠି ବିଜାରଣ କିଏ ହେଉଛି? ତ ZnO ହେଉଛି। ZnO ଥିଲା ସେଠି, ସେ Zn ରେ ପରିଣତ ହେଲା, ତ ଇଏ ହେଉଛି ଜାରକ। ତ ଅପସନ୍ ବି ହବା ରାଇଟ୍ ଆନ୍ସର। 5 ନମ୍ବର ଆନ୍ସର ହବ ଅପସନ୍ ବି। ବୁଝିହେଲା କି ନାହିଁ? ମୁଁ କହିଲି କି ଏଠି ଯିଏ ବିଜାରଣ ହେଉଛି, ଦେଖ ZnO ଅଛି, କୋଉଥିରେ ଚେଞ୍ଜେସ୍ ହେଲା? Zn changes ହେଲା, ମାନେ ଇଏ କ'ଣ? ZnO ଟା କ'ଣ ହେଉଛି? ବିଜାରଣ ହେଉଛି, ସେଥିପାଇଁ ଇଏ ଏକ ଜାରକ ଭାବରେ କାର୍ଯ୍ୟ କରେ। ଦେଖ, କାର୍ବନ ଏଠି ଅଛି, କାର୍ବନଟା ଏଠି ସିଙ୍ଗଲ ଅଛି, ଏପଟରେ ଯାଇକି କାର୍ବନ ସାଙ୍ଗରେ ଅକ୍ସିଜେନ ମିଶିଛି, ମାନେ ଇଏ ଜାରଣ ହେଉଛି। ଇଏ ଜାରଣ ହେଉଥିବା ହେତୁ ଇଏ ଏକ ବିଜାରକ। ଇଏ ଗୋଟେ କ'ଣ? ବିଜାରକ। କାର୍ବନ ଏଠି ବିଜାରକ ଭାବରେ କାର୍ଯ୍ୟ କରୁଛି। ତ ଇଏ ଥିଲା 5 ନମ୍ବର କ୍ୱେଶ୍ଚନ, ଅପସନ୍ ବି ହେବାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 6 ନମ୍ବର କ୍ୱେଶ୍ଚନ, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ ଓ ଅକ୍ସିଜେନ ଗ୍ୟାସର ଅନୁପାତ କେତେ? ଦେଖ, ଜଳର ସଂକେତ ତମେ ଜାଣିଛ ସବୁ କି H2O। ଏବେ ଜାଣିନିଅ କି ଅନୁପାତ କେତେ। ଏଠି ହାଇଡ୍ରୋଜେନ ଅଛି 2 ଏବଂ ଅକ୍ସିଜେନ ଅଛି କିଛି ନାହିଁ, ମାନେ 1 ଅଛି। 2:1 ଅନୁପାତରେ ବାହାରନ୍ତି ସେମାନେ। ତ ଅପସନ୍ ବି ହେବାର ରାଇଟ୍ ଆନ୍ସର। କ୍ୱେଶ୍ଚନ ଆସିଛି 7 ନମ୍ବର, କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କି ମନେ ରଖିଥାଅ କି AgCl।
କ'ଣ ହେଲା? AgCl ବା ସିଲଭର କ୍ଲୋରାଇଡ୍ ବା ସିଲଭର ବ୍ରୋମାଇଡ୍, ଏ ଦୁଇଟାକୁ ଆକ୍ଚୁଆଲି କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 8 ନମ୍ବର କ୍ୱେଶ୍ଚେନ୍। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ମନେ ରଖିଥାଅ କି ଯେତେବେଳେ ଲିଟମସ୍ ଦ୍ରବଣରେ କି ଅମ୍ଳୀୟ କିମ୍ବା କ୍ଷାରୀୟ କିଛି ମିଶି ନଥାଏ, ସେତେବେଳେ ତାର ରଙ୍ଗ ପିଓର ନୀଳ ଲୋହିତ ଥାଏ। କ'ଣ ଥାଏ? ନୀଳ ଲୋହିତ ଥାଏ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 9 number question. Zinc sodium hydroxide ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକ ସୃଷ୍ଟି କରେ, ତାହାର ସଂକେତ କ'ଣ? ପ୍ରଥମ ମନେ ରଖ, ଜିଙ୍କ ZN ରହିଲା, ପ୍ଲସ୍ ସେ କାହା ସାଙ୍ଗେ ରିଆକ୍ସନ୍ କରୁଛି? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯିଏ ଏକ କ୍ଷାର, NaOH, ଏଇଟା ଗୋଟେ କ୍ଷାର, ସିଏ ସହ ରିଆକ୍ସନ୍ କରୁଛି। ଅମ୍ଳ ଏଇଟା କ'ଣ ହେଲା? ସରି, ଏଇଟା ହେଲା କ୍ଷାର, ସରି, ଉଲ୍ଟା କହିଦେଲି। ଏଇଟା ହେଉଛି ଧାତୁ ପ୍ଲସ୍ ଏଇଟା ହେଉଛି କ୍ଷାର, ବୁଝିପାରିଲ? ବା କ୍ଷାର ପ୍ଲସ୍ ଧାତୁ, ଯାହା ବି ଭାବ, ଧାତୁ ପ୍ଲସ୍ କ୍ଷାର। ଯେତେବେଳେ ଆମେ ଧାତୁ ପ୍ଲସ୍ କ୍ଷାର ଆମେ ଜାଣନ୍ତି, କ'ଣ ବାହାରେ? ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। କ'ଣ କ'ଣ ବାହାରେ? ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ମନେ ରଖିଥାଅ ସବୁ, ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ତ ଏଠି କି କି ଲବଣ ବାହାରିବ? Zn plus NaOH। କୋଉ ଲବଣ ବାହାରିବ? Na2ZnO2 plus H2। ତ ଏଇଟା ଆକ୍ଚୁଆଲି ସୋଡ଼ିୟମ ଜିଙ୍କେଟ୍ର ସଂକେତ, Na2ZnO2, sodium ଜିଙ୍କେଟ୍ର ସଂକେତ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 10 ନମ୍ବର କ୍ୱେଶ୍ଚେନ୍। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଏଇ ଯୋଉ ଚାରୋଟି ଅଛି, ଏ ଭିତରୁ କେଉଁଟା ଅନ୍ୟ ବା ଭିନ୍ନ? ଦେଖ, ଏଠି ଫାଷ୍ଟ କହିଛି ଚକ୍ କହିଛି, ତାପରେ କହିଛି ମାର୍ବଲ କହିଛି, ତାପରେ କହିଛି କଲିଚୂନ କହିଛି, ତାପରେ ଚୂନ ପଥର କହିଛି। ଦେଖ, ତମେ ଆଗେ ଲକ୍ଷ୍ୟ କର କି ଚକ୍, ମାର୍ବଲ, କଲିଚୂନ, ଚୂନ ପଥର, ଏଇ ଚାରୋଟି କହିଛି, ଏ ଭିତରୁ କୋଉଟା ଭିନ୍ନ? ଦେଖ, ଚକ୍ର ସଂକେତ ତମେ ଜାଣିଛ କ୍ୟାଲସିୟମ କାର୍ବୋନେଟ୍, CaCO3। ମାର୍ବଲର ସଂକେତ ବି ସେ ସେମ୍ CaCO3। ଚୂନ ପଥର ସଂକେତ ବି CaCO3। କିନ୍ତୁ କଲିଚୂନର ସଂକେତ କ'ଣ? CaO, calcium oxide. ସେଥିପାଇଁ ଏଇଟା ହିଁ ଅଲଗା। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ବୁଝିପାରିଲ? 10 ନମ୍ବର ଆନ୍ସର ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 11 ନମ୍ବର କ୍ୱେଶ୍ଚନ୍। ଆମ ଦାନ୍ତର ବହିରାବରଣ କେଉଁ ପଦାର୍ଥରେ ଗଠିତ? ସମାନ ଯାହା ସମସ୍ତେ ଜାଣିଛ କି ଆମ ଦାନ୍ତର ବହିରାବରଣ କ୍ୟାଲସିୟମ ଫସଫେଟ୍ରେ ଗଠିତ। ଆମ ଦାନ୍ତର pH 5.5ରୁ କମ୍ ହେଲେ ଆମ ଦାନ୍ତ ଦନ୍ତକ୍ଷୟ ଷ୍ଟାର୍ଟ ହୋଇଥାଏ। କି ଯେଉଁ କ୍ୟାଲସିୟମ ଫସଫେଟ୍, ସେଟା ଏଠି ସଂକେତ ଦେଇଛି, ତ ତାର ସଂକେତ ଆକ୍ଚୁଆଲି କ'ଣ? ତା ସଂକେତ ହେଉଛି Ca3PO4²। ମନେ ରଖିଥାଅ, କ୍ୟାଲସିୟମ ଫସଫେଟ୍ର ସଂକେତ ହେଉଛି Ca3PO4²। ତ 11 ନମ୍ବର ଆନ୍ସର ହେବ ଅପସନ୍ ସି। ବର୍ତ୍ତମାନ ଦେଖିବା 12 ନମ୍ବର କ୍ୱେଶ୍ଚେନ୍। ନିମ୍ନଲିଖିତ ଔଷଧ ଗୁଡ଼ିକ କେଉଁଠି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର? ଅଜୀର୍ଣ୍ଣ ମାନେ ହଜମ ହେଉନଥିବ। ଅଜୀର୍ଣ୍ଣ ମାନେ ଆକ୍ଚୁଆଲି ଯୋଉଟା ପେଟ ଭିତରେ ଥିବ, ଯୋଉ କୁହନ୍ତିନି ଯୋଉ କ'ଣ ଆମ୍ଳିଆ ହେକୁଡ଼ି ଆସେ, ତ ସେଇଆ କୁହନ୍ତି ଆକ୍ଚୁଆଲି ଅଜୀର୍ଣ୍ଣ। ତ ଆମେ ସେଇଟା ଡାଇଜିନ୍ ମେଡିସିନ ଖାଆନ୍ତି। ତ ସେଇଠି ଆକ୍ଚୁଆଲି ସେଇ ଡାଇଜିନ୍ ମେଡିସିନଟା ଆକ୍ଚୁଆଲି କ'ଣ? ଯୋଉ ଡାଇଜିନ୍ ମେଡିସିନ ଆମେ ଖାଆନ୍ତି, ସେଟା କ'ଣ? ସେଟା ଆକ୍ଚୁଆଲି ପ୍ରତି ଅମ୍ଳ, ଯିଏ ଅମ୍ଳକୁ ଭଲ କରିଥାଏ ବା ଯିଏ ଅମ୍ଳକୁ ଅଟକାଏ, ଯିଏ ବିରୋଧ କରେ, ତାକୁ ଆମେ ପ୍ରତି ଅମ୍ଳ କହନ୍ତି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ଆକ୍ଚୁଆଲି କିଛି କିଛି ମେଡିସିନରେ MgOH ର ହୋଲ୍ ଟୁ ମିଶିଥାଏ, ପ୍ରତି ଅମ୍ଳ ମେଡିସିନରେ, ଯେମିତି ଡାଇଜିନ୍ରେ ମଧ୍ୟ MgOH ର ହୋଲ୍ ଟୁ ମିଶିଥାଏ, ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ମିଶିଥାଏ। ବର୍ତ୍ତମାନ ଦେଖିବା 13 ନମ୍ବର କ୍ୱେଶ୍ଚେନ୍। ନିମ୍ନ ଦିଆଯାଇଥିବା ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ? ୟା ଭିତରୁ କେଉଁଟି ବିଦ୍ୟୁତ ପରିବହନ? ତମେ ଜାଣିଥାଅ କି କାର୍ବନର ଗୋଟେ ହିଁ ଯୌଗିକ ଯିଏ ଆକ୍ଚୁଆଲି ବିଦ୍ୟୁତ ପରିବହନ କରେ, ସେ ହେଉଛି ଗ୍ରାଫାଇଟ୍। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଗ୍ରାଫାଇଟ୍ ତମେ କୋଉଠି ଦେଖିଛ? ପେନସିଲ ଭିତରେ। ପେନସିଲ ଭିତରେ ଯୋଉ କଳା କଳା ଜିନିଷଟା ଥାଏ, ତାକୁ ଆମେ ଗ୍ରାଫାଇଟ୍ କହନ୍ତି। ତ 14 ନମ୍ବର ଦେଖିବା, ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ଦେଖ, ସିଲଭର, ତମ୍ବା, ପାରଦ, ସୀସା। ତ ମନେ ରଖିଥାଅ କି ସିନାବାର ହେଉଛି ପାରଦର ଧାତୁପିଣ୍ଡ। ପାରଦର ଧାତୁପିଣ୍ଡ ହେଉଛି ସିନାବାର। ତାର ସଂକେତ ହେଉଛି HgS। କ'ଣ? HgS। ଏଇଟା ହେଉଛି ସିନାବାରର ସଂକେତ। ଇଏ ହେଉଛି ପାରଦର ଧାତୁପିଣ୍ଡ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 15 ନମ୍ବର କ୍ୱେଶ୍ଚେନ୍ କି ମାଗ୍ନେସିୟମ ଫିତାକୁ ଜଳାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡକୁ ଜଳରେ ମିଶାଇଲେ ଉତ୍ପନ୍ନ ଦ୍ରବଣର pH କେତେ ହେଇପାରେ? ବହୁତ ଇଜି କ୍ୱେଶ୍ଚନ୍ ଅଛି କି ମାଗ୍ନେସିୟମ ଫିତାକୁ ଜାଳିବା, ମାଗ୍ନେସିୟମକୁ ଯେତେବେଳେ ଜାଳିଲେ କାହା ସାହାଯ୍ୟରେ? ଅକ୍ସିଜେନ ସାହାଯ୍ୟରେ। ତ ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ କ'ଣ ବାହାରିଲା? Magnesium oxide. ପୁଣି ତାକୁ ଆମେ ଜଳରେ ମିଶାଇବା। ଜଳରେ ମିଶାଇଲେ କ'ଣ? ପ୍ଲସ୍ H2O ମିଶାଇଲେ କ'ଣ ହବ? MgOH ର ହୋଲ୍ ଟୁ। ତ ଏଇଟା ଗୋଟେ କ'ଣ? ଏଇଟା ଗୋଟେ କ୍ଷାର, ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ହାଇଡ୍ରୋକ୍ସାଇଡ୍ ମାନେ ଜାଣିପାରୁଥିବ, ଏଠି OH ବି ଅଛି। ହାଇଡ୍ରୋକ୍ସାଇଡ୍ ମାନେ ଆକ୍ଚୁଆଲି କ୍ଷାର। ଆଉ କ୍ଷାରର pH କେତେ ହୋଇଥାଏ? 7ରୁ ଅଧିକ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 16 ନମ୍ବର କ୍ୱେଶ୍ଚେନ୍। କେଉଁଠି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍? ବହୁତ ଇଜି କ୍ୱେଶ୍ଚନ୍ ଅଛି। FeO, Cu2O, Al2O3, Na2O। ତ ମାନେ ଭଲ ମନେ ରଖିଥାଅ କି Al2O3 ହେଉଛି ଏମ୍ଫୋଟେରିକ୍ ଅକ୍ସାଇଡ୍, ମାନେ ଆଲୁମିନିୟମ ଅକ୍ସାଇଡ୍ ହେଉଛି ଏମ୍ଫୋଟେରିକ୍ ଅକ୍ସାଇଡ୍। ଆକ୍ଚୁଆଲି ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହନ୍ତି କାହାକୁ? ବର୍ତ୍ତମାନ କ୍ୱେଶ୍ଚନ୍ ଆସିବ କି ଏମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କୁହନ୍ତି? ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଆଉ କ୍ଷାର ସାଙ୍ଗେ ରାସାୟନିକ ପ୍ରତିକ୍ରିୟା କରି ଉଭୟ ଲବଣ ଓ ଜଳ ସୃଷ୍ଟି କରିଥାଏ, ତାକୁ ଆମେ ଏମ୍ଫୋଟେରିକ୍ ଅକ୍ସାଇଡ୍ କହନ୍ତି। ଯେମିତି Al2O3 ଗୋଟେ ଏକ୍ଜାମ୍ପଲ୍ ଥାଏ, Al2O3 plus HCl। ଯଦି ଆମେ ଏକ୍ଜାମ୍ପଲ୍ ନେବା, HCl ଟା କ'ଣ? ଅମ୍ଳ। ଗୋଟେ ଏକ୍ଜାମ୍ପଲ୍ ନେଲେ କ'ଣ ବାହାରିବ? AlCl3, one second, AlCl3 plus H2O। ଇଏ ବଳେଇଲା ଅମ୍ଳ ସହିତ। ଏଇଟା ହେଉଛି ଏମ୍ଫୋଟେରିକ୍ ଅକ୍ସାଇଡ୍ ପ୍ଲସ୍ ଅମ୍ଳ। ବର୍ତ୍ତମାନ ଆମେ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରିବା। Al2O3 plus NaOH କ'ଣ ବାହାରିବ? NaAlO2 plus H2O। ଏ ଯେଉଁ NaAlO2 ବାହାରିଲା, ଏଇଟା ହେଉଛି ସୋଡ଼ିୟମ ଆଲୁମିନେଟ୍ର ସଂକେତ। ମନେ ରଖିଥାଅ, ଏ କ୍ୱେଶ୍ଚନ୍ ବି ଆସିପାରେ। ଏଇଟା ଯେଉଁ ବାହାରିଲା, ଇଏ ହେଉଛି ଆଲୁମିନିୟମ କ୍ଲୋରାଇଡ୍, ଇଏ ହେଉଛି ସୋଡ଼ିୟମ ଆଲୁମିନେଟ୍। ଇଏ ଥିଲା ଏମ୍ଫୋଟେରିକ୍ ଅକ୍ସାଇଡ୍। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ କ୍ୱେଶ୍ଚନ୍ ଦେଇଛି 17 ନମ୍ବରଟି, ସୀମିତ ପରିମାଣ ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ୍ରେ ପରିଣତ କରିବାକୁ କ'ଣ କୁହାଯାଏ? ସୀମିତ ପରିମାଣ ବାୟୁ ମାନେ ତାକୁ ସୀମିତ କରାହେଇଛି, ସୀମିତ ପରିମାଣ ବାୟୁ। ତ ସୀମିତ ପରିମାଣ ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡ ପୁଣି କ'ଣ କଲା? କାର୍ବୋନେଟ୍ ଧାତୁପିଣ୍ଡ। କାର୍ବୋନେଟ୍ ଧାତୁପିଣ୍ଡ କାହାକୁ କରାଯାଏ? କାଲସିନେସନ ପ୍ରକ୍ରିୟାରେ କରାଯାଏ। କାଲସିନେସନ ପ୍ରକ୍ରିୟାରେ କାର୍ବୋନେଟ୍ ଧାତୁପିଣ୍ଡକୁ ଆମେ ଅକ୍ସାଇଡ୍ରେ ପରିଣତ କରନ୍ତି। କିନ୍ତୁ ଯେଉଁ ସାର୍ ସଲଫାଇଡ୍ ଧାତୁପିଣ୍ଡ, ତାକୁ ଆମେ କୋଉଥିରେ କରନ୍ତି? ରୋଷ୍ଟିଂରେ। ରୋଷ୍ଟିଂ ପ୍ରଣାଳୀରେ ଆମେ ଯାହାକୁ ଅକ୍ସାଇଡ୍ରେ ପରିଣତ କରନ୍ତି, ତାକୁ ଆମେ, ସରି, ସଲଫାଇଡ୍ ଧାତୁପିଣ୍ଡକୁ ଆମେ ରୋଷ୍ଟିଂ କରନ୍ତି ଆଉ କାର୍ବୋନେଟ୍ ଧାତୁପିଣ୍ଡକୁ ଆମେ କାଲସିନେସନ କରନ୍ତି। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଗୋଟେ ଏକ୍ଜାମ୍ପଲ ଦେଖିବା ପାଇଁ ଗଲେ, ମନେକର ସେ କହିଛି କାର୍ବୋନେଟ୍ ଧାତୁପିଣ୍ଡ, ମନେକର ଜିଙ୍କ କାର୍ବୋନେଟ୍ ZnCO3, ତାକୁ ଯଦି ଆମେ ତାପ ଦେଲେ ତାହେଲେ ସେ କ'ଣ ହେବ? ZnO plus CO2। ଏଇଟା ହେଉଛି କାଲସିନେସନ ପ୍ରକ୍ରିୟା। ଏଇଟା ଏକ୍ଜାମ୍ପଲ ବି ଲେଖିପାରିବ। ଠିକ୍ ସେଇଭଳିଆ ଗୋଟେ ଏକ୍ଜାମ୍ପଲ ହେଉଛି, ମନେକର HgS, ଏଇଟା ସଲଫାଇଡ୍ ଧାତୁ ପିଣ୍ଡ, ଏଠି ସଲଫର ଅଛି, ତାକୁ ଯେତେବେଳେ ଆମେ ତାପ ଦେବା ତାହେଲେ ସେ କ'ଣ ହେବ? HgO plus SO2, sorry, SO2। ଇଏ ହେଉଛି ଆମର ରୋଷ୍ଟିଂର ଗୋଟେ ଉଦାହରଣ ଥିଲା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଯେହେତୁ କାର୍ବୋନେଟ୍ ଧାତୁ ପିଣ୍ଡ ଅଛି ଏବଂ ସୀମିତ ପରିମାଣରେ ଅଛି, ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 18 ନମ୍ବର କ୍ୱେଶ୍ଚେନ୍, ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ କ୍ୟାଥୋଡ ରୂପେ କାହାକୁ ବ୍ୟବହାର କରାଯାଇଥାଏ? ସବୁବେଳେ ମନେ ରଖିଥାଅ କି ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ କ୍ୟାଥୋଡ ରୂପେ ଆମେ ସବୁବେଳେ ବିଶୁଦ୍ଧ ଧାତୁର ପତଳା ପାତକୁ ନେଇଥାନ୍ତି। କୋଉଟାକୁ ନେଇଥାନ୍ତି? ବିଶୁଦ୍ଧ ଧାତୁର ପତଳା ପାତକୁ ହିଁ ନେଇଥାନ୍ତି। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। 20 ନମ୍ବର କ୍ୱେଶ୍ଚନ୍ ଦେଖିବା। 75ଟି କାର୍ବନ ପରମାଣୁ ଥିବା ଏକ ଆଲକାଇନ୍ ଯୌଗିକର ହାଇଡ୍ରୋଜେନ ପରମାଣୁ ସଂଖ୍ୟା କେତେ? ସେ କ'ଣ କହିଛି? 75ଟି କାର୍ବନ ପରମାଣୁ ଥିବା ଏକ ଆଲକାଇନ୍ ଯୌଗିକର। ଆମେ ଜାଣିଛନ୍ତି କି ଆଲକେନ୍ର ସଂକେତ କ'ଣ? CnH2n plus 2। ଏଇଟା ହେଉଛି ଆଲକେନ୍ର ସଂକେତ, ସରି, ଆଲକେନ୍ର ଫର୍ମୁଲା। ତାପରେ ଆମେ ଆଲକିନ୍ର ଫର୍ମୁଲା CnH2n, ଏଇଟା ହେଉଛି ଆଲକିନ୍ର ଫର୍ମୁଲା। ବର୍ତ୍ତମାନ ଆସିବା ଆଲକାଇନ୍, CnH2n minus 2। ତ ଏଠି କ'ଣ ମାଗିଛି? ଆଲକାଇନ୍ ମାଗିଛି, ଏଇଟା ମାଗିଛି ଆଲକାଇନ୍ଟା। ତ ସେଇ ଫର୍ମୁଲା ଆନ୍ସର ପକେଇଲେ 75 ପକେଇଦେବେ, C75H 2 into 75 minus 2। ତ C75 ରହିଲା, ଏଚ୍ କେତେ ରହିଲା? 75 ଗୁଣ 150 ମାଇନସ୍ 2 ଇକ୍ୱାଲ୍ ଟୁ 148। ତ ହାଇଡ୍ରୋଜେନ୍ ଏଠି C75H 148। ସେଠି ମାଗିଛି କ'ଣ କି ହାଇଡ୍ରୋଜେନ୍ର ପରମାଣୁ ସଂଖ୍ୟା କେତେ? ତ ହାଇଡ୍ରୋଜେନ୍ ଏଠି କେତେଟା ଅଛି? 148ଟା ବାହାରିଲା। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। କିଛି ବୁଝିହେଲା କି ନାହିଁ? ମୁଁ କହିଲି ପ୍ରଥମେ ତମେ ଦେଖ, ଆଲକାଇନ୍ର ଫର୍ମୁଲା ମନେ ରଖ, CnH2n minus 2। N ଜାଗାରେ ସେ 75ଟି ଦେଇଦେଇଛି, 75 ଭ୍ୟାଲୁ ପୁଟ୍ କର, CnH2n minus 2। N ଜାଗାରେ ସେଇ 75, ଏଇ ଏନ୍ ଜାଗାରେ ବି 75 ବସିଲା, ଏଇ ଏନ୍ ଜାଗାରେ 75 ବସିଲା। 2n into minus 2 H, 2 ଗୁଣନ 75 150 ମାଇନସ୍ 2 ଯେ କେତେ ହେଲା? 148। ତ ଏଚ୍ର ଭ୍ୟାଲୁ ହେବ 148। ତ 21 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। COSI ମୌଳିକ କେଉଁ ଧର୍ମ ପ୍ରଦର୍ଶନ କରିଥାନ୍ତି? ଦେଖ, COSI ତମେ ଜାଣିଥିବ କି କାର୍ବନ ବହୁତ ସଂଖ୍ୟକ ଯୌଗିକ ଗଠନ କରେ। କାର୍ବନ କାର୍ବନ ମଧ୍ୟରେ, କାର୍ବନ ହାଇଡ୍ରୋଜେନ ମଧ୍ୟରେ ବହୁତ ସଂଖ୍ୟକ ଯୌଗିକ ଗଠନ କରେ। ଆମେ ତାକୁ କାଟିନେସନ ଧର୍ମ କହନ୍ତି। ଠିକ୍ ସେଇଭଳିଆ ଆଉ ସେ ଲକ୍ଷ୍ୟ କର, ସିଲିକନ ବି ସେଇଭଳିଆ ବହୁତ ସଂଖ୍ୟକ ଯୌଗିକ ଗଠନ କରେ, କିନ୍ତୁ କାର୍ବନର ସବୁଠୁ ଅଧିକ ଯୌଗିକ ଅଛି ପୃଥିବୀରେ। ଠିକ୍ ସେଇଭଳିଆ ଏମାନେ ହେଉଛନ୍ତି ଚତୁଃସଂଯୋଜୀ। ଚତୁଃସଂଯୋଜୀ କେମିତି? ଆକ୍ଚୁଆଲି କାର୍ବନର ପରମାଣୁ କ୍ରମାଙ୍କ ତୁମେ ଜାଣିଥାଅ 6, ତ ତାକୁ ଆମେ ଭାଙ୍ଗିଲେ କେତେ ହେବ? 2 4। ଏଇଟା ହେଉଛି କାର୍ବନର ବାହାରିଲା। ଠିକ୍ ସେଇଭଳିଆ ଦେଖ ସିଲିକନର ପରମାଣୁ କ୍ରମାଙ୍କ କେତେ? 14। ତାକୁ ଆମେ ଯଦି ଭାଙ୍ଗିବା କେତେ କ'ଣ ହେବ? 2 8 4। ଇଏ ବି ହେଲା ଚତୁଃସଂଯୋଜୀ। ଶେଷକୁ କେତେ ରହୁଛି? 4 ରହୁଛି। ଏଥିରେ ବି ଶେଷକୁ 4 ରହୁଛି। ଇଏ ହେଉଛି ଚତୁଃସଂଯୋଜୀ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର, କାଟିନେସନ ଏବଂ ଚତୁଃସଂଯୋଜୀ। ବର୍ତ୍ତମାନ ଦେଖିବା 22 ନମ୍ବର କ୍ୱେଶ୍ଚନ୍, ସାଇକ୍ଲୋପେଣ୍ଟେନରେ ଥିବା ସହସଂଯୋଜକ ବନ୍ଧ ସଂଖ୍ୟା କେତେ? ସେ କହିଲେ ସାଇକ୍ଲୋପେଣ୍ଟେନ, ଆମେ ତା ଚିତ୍ରଟା ସାଇକ୍ଲୋପେଣ୍ଟେନ କେମିତି ହେବ? ପ୍ରଥମେ ଦେଖ କି ରହିଲା ଗୋଟେ କାର୍ବନ, ସାଇକ୍ଲୋପେଣ୍ଟେନ୍। ପେଣ୍ଟେନ୍ ମାନେ କ'ଣ କହିଛି? ପେଣ୍ଟେନ୍ ମାନେ କହିଛି 5। ପେଣ୍ଟ ମାନେ ସବୁବେଳେ ମନେ ରଖିଥା 5। ସେ କ'ଣ କହିଛି? ସାଇକ୍ଲୋପେଣ୍ଟେନ୍। ଆଗେ ଲେଖିଦିଅ ଭଲସେ, ସାଇକ୍ଲୋପେଣ୍ଟେନ୍। ସାଇକ୍ଲୋପେଣ୍ଟେନ୍ ଶେଷକୁ ଏନ୍ ଅଛି ମାନେ ଆଲକେନ୍। ମନେ ରଖିଥିବ, ପେଣ୍ଟେନ୍ ମାନେ ଏନ୍ ଅଛି ମାନେ ଆଲକେନ୍, ପେଣ୍ଟ ମାନେ କହିଛି 5, ସେଥିପାଇଁ ଆମକୁ 5ଟା କାର୍ବନ ବସାଇବା ପାଇଁ ପଡ଼ିବ। ତ ଇଏ ଗଲା 2, 3, 4, 5, ଯୋଡ଼ି ଦିଅ ବାସ୍, ହେଲା। ଲେଟ୍ ଇଏ ଗୋଟେ ସାଇକ୍ଲୋପେଣ୍ଟେନ୍ ହେଲା। ଠିକ୍ ସେ ମୋର ଚିତ୍ର ହୁଏନି, ଟିକେ ଆଡ଼ଜଷ୍ଟ କରିନେବ। ସବୁଆଡ଼େ ଆଉ କେତେଟା ରହିବ? ଦୁଇ ଦୁଇଟା ରହିବ ହାଇଡ୍ରୋଜେନ୍, 2, 2, 2, 2, 2। ତ 2 2 4 2 6 2 8, 2, 10। ଏଠି ରହିଲା 10ଟା ରହିଲା ହେଉଛି ବଣ୍ଡ। ଏଠି 2, ଏଠି 2, ଏଠି 2, ଏଠି 2, ଏଠି 2, ପାଞ୍ଚଟା ପାଖରେ ଦି ଦିଟା ଦି ଦିଟା ଲାଗିଛି, ମାନେ କେତେ ହେଲା? 10ଟା ହେଲା। ପୁଣି ଗଣି ଦିଅ, 1, 2, 3, 4, 5, 10ଟା। ଇଏ ପାଞ୍ଚଟା କେତେ ହେଲା? 15ଟି ହେଲା। ତ ଏହାର କେତେଟି ବନ୍ଧ ଅଛି? 15ଟି ବନ୍ଧ ଅଛି। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ମନେ ଜାଣିପାରିଲ କ'ଣ ମୁଁ କହିଲି? କହିଲି ସାଇକ୍ଲୋପେଣ୍ଟେନ୍। ଆଗେ ତା ଚିତ୍ରଟି କାଢ଼ିଲି, ଯେହେତୁ ପେଣ୍ଟ ଅଛି, ଆଗେ ଲକ୍ଷ୍ୟ କର, ପେଣ୍ଟେନ୍, ସାଇକ୍ଲୋପେଣ୍ଟେନ୍, ଶେଷକୁ ଏନ୍ ଅଛି, ମାନେ ଆଲକେନ୍। ତାଙ୍କ ଭିତରେ ସବୁ ସିଙ୍ଗଲ ବଣ୍ଡ ଦେଇଦେଲି ମୁଁ, ତାଙ୍କ ଭିତରେ କୋଉ ଡବଲ ବଣ୍ଡ ବି ନାହିଁ, ସବୁ ସିଙ୍ଗଲ ବଣ୍ଡ ଦେଇଦେଲି। ତାପରେ କ'ଣ କଲି ନା ପାଞ୍ଚଟି କାର୍ବନ ବସେଇଦେଲି, ତାପରେ ସବୁ ବଣ୍ଡ କରିଦେଲି କି ଇଏ ଦୁଇଟା ବଣ୍ଡ ରଖିବ ଏଠି। ଏଇଟା ମୁଁ କହୁଛି, ମାନେ ଡବଲ ବଣ୍ଡ ନୁହେଁ ଏଇଟା। ଆକ୍ଚୁଆଲି ମୁଁ ଯେଉଁ କରୁଛି ଏଇଟା ଡବଲ ବଣ୍ଡ ନୁହେଁ, ମାନେ ଏଠି ଗୋଟେ ବଣ୍ଡ ଅଛି, ଏଠି ଗୋଟେ ବଣ୍ଡ ଅଛି, ବୁଝିପାରିଲ? ଏଠି ଗୋଟେ ବଣ୍ଡ ଅଛି, ସରି, ଟିକେ ୱାନ୍ ସେକେଣ୍ଡ, ଏଠି ଗୋଟେ ବଣ୍ଡ ଅଛି, ଏଠି ଗୋଟେ ବଣ୍ଡ ଅଛି, ବୁଝିପାରିଲେ? ଏସବୁ ସିଙ୍ଗଲ ବଣ୍ଡ, ୟା ଭିତରେ କୋଉଠି ବି ଡବଲ ବଣ୍ଡ ନାହିଁ, ବୁଝିପାରିଲ? ସମସ୍ତଙ୍କର 2, 2, 2, 2 ଅଛି ପାଞ୍ଚଟା ପାଖରେ, ତ 10ଟି ହେଲା। ଆଉ ଅଛି 1, 2, 3, 4, 5, ପାଞ୍ଚଟି ରହିଛନ୍ତି, ତ 15ଟି ଟୋଟାଲ ହେଲା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଯଦି ଏଇଟା କେହି ବୁଝି ନ ପାରିଥାଅ, ଯାହାର କିଛି ଡାଉଟ୍ ରହିଥାଏ, ତମେ କମେଣ୍ଟ ସେକ୍ସନରେ ମୋତେ ପଚାରିବ, ମୁଁ ଭଲ ଭାବରେ ବୁଝେଇଦେବି। ମୋର ଟିକେ ଚିତ୍ର ପ୍ରପର ହୁଏନି, ସେଥିପାଇଁ ମୁଁ ଟିକେ ଆଡ଼ଜଷ୍ଟ କରିଛି। ଯାହାର ବି କିଛି ଡାଉଟ୍ ଅଛି, ଭିଡ଼ିଓ ଟିକେ ପଜ୍ କରିକି ଦେଖ, ନହେଲେ ପଛକୁ ନେଇ ଦେଖ, ଇଜିଲି ବୁଝି ହେବ। ଦେଖ, ବର୍ତ୍ତମାନ ଦେଖିବା 23 ନମ୍ବର କ୍ୱେଶ୍ଚନ୍ କି ପୃକ୍ତ ହାଇଡ୍ରୋକାର୍ବନର ଅସମ୍ପୂର୍ଣ୍ଣ ଦହନରୁ କେଉଁ ରଙ୍ଗର ଧୂଆଁ ବାହାରିଥାଏ? ତମେ ଜାଣିଛ କି ପୃକ୍ତ ହାଇଡ୍ରୋକାର୍ବନ କାହାକୁ କହନ୍ତି? ଯେଉଁ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ଥାଏ, ତାକୁ ଆମେ କ'ଣ କହନ୍ତି? ପୃକ୍ତ ହାଇଡ୍ରୋକାର୍ବନ, ମାନେ ଆଲକେନ୍। ସିଙ୍ଗଲ ବଣ୍ଡ ମାନେ କ'ଣ? ଆଲକେନ୍ ଥାଏ। ଯେମିତି କାର୍ବନ କାର୍ବନ ଭିତରେ କ'ଣ ଥାଏ? ସିଙ୍ଗଲ ବଣ୍ଡ ଥାଏ। ଏକୁ ଆମେ କ'ଣ କହନ୍ତି? ଆଲକେନ୍ କହନ୍ତି। ତାକୁ ଆମେ ପୃକ୍ତ ହାଇଡ୍ରୋକାର୍ବନ କହନ୍ତି। ଏମାନଙ୍କର ସମ୍ପୂର୍ଣ୍ଣ ଦହନରୁ ପ୍ରଥମେ କ'ଣ ବାହାରେ? ସମ୍ପୂର୍ଣ୍ଣ ଦହନରୁ ଏମାନେ ସ୍ୱଚ୍ଛ ନୀଳ ବାହାରିଥାଏ। ମୁଁ କହିଲି ସମ୍ପୂର୍ଣ୍ଣ ଦହନରୁ, ସମ୍ପୂର୍ଣ୍ଣ ଦହନରୁ ସ୍ୱଚ୍ଛ ନୀଳ ରଙ୍ଗର ଧୂଆଁ ବାହାରିଥାଏ ଏବଂ ଅସମ୍ପୂର୍ଣ୍ଣ ଦହନରୁ କ'ଣ ବାହାରିଥାଏ? କଳା ରଙ୍ଗର ଧୂଆଁ ବାହାରିଥାଏ। କି ରଙ୍ଗର ଧୂଆଁ ବାହାରିଥାଏ? କଳା ରଙ୍ଗର ହିଁ ଧୂଆଁ ବାହାରିଥାଏ। ତ ଅପସନ୍ ସି ହେବାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 24 ନମ୍ବର କ୍ୱେଶ୍ଚନ୍, ଫୁଲେରିନ୍ରେ କେତୋଟି କାର୍ବନ ପରମାଣୁ ଅଛି? ତମେ ଜାଣିଥିବ ଫୁଲେରିନ୍ ବି ଗୋଟେ କାର୍ବନ ଗୋଟେ ଯୌଗିକ, ଯାହାକୁ ଆମେ ବକମିନିଷ୍ଟର ଫୁଲେରିନ୍ କହନ୍ତି। ବକମିନିଷ୍ଟର କାହିଁକି ଆମେ କହନ୍ତି? ସେ ଟିକେ ଫୁଟବଲର ଷ୍ଟ୍ରକ୍ଚର ଗଠନ କରେ ବା ଫୁଟବଲ ଆକାର ଦେଖାଯାଏ। ସେଥିରେ କାର୍ବନ ପରିମାଣ 60 ଥାଏ, C60 ଏଭଳିଆ ଲେଖାଯାଏ। ତ ଏଥିରେ କାର୍ବନ ପରିମାଣ 60 ଥାଏ। ଅପସନ୍ ବି ହେବା ରାଇଟ୍ ଆନ୍ସର। ବର୍ତ୍ତମାନ ଯିବା ଆମେ ଲାଷ୍ଟ କ୍ୱେଶ୍ଚନ୍ ଟୁ 25 ନମ୍ବରକୁ। ଦେଖିବା କି ନିମ୍ନୋକ୍ତ କେଉଁ ପରିସ୍ଥିତିରେ ଆଲକୋହଲ ଗୁଡ଼ିକ କାର୍ବୋକ୍ସିଲିକ୍ ଏସିଡ୍ରେ ପରିଣତ ହୁଏ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି ଏଟା ବି। ତମେ ମାନେ ବହୁତ ବି କିଛି ପିଲା, ବହୁତ ପିଲା ଜାଣିନଥିବେ, ସ୍କିପ୍ କରି ଯାଇଥିବେ କି ନିମ୍ନୋକ୍ତ କେଉଁ ପରିସ୍ଥିତିରେ ଆଲକୋହଲ ଗୁଡ଼ିକ କାର୍ବୋକ୍ସିଲିକ୍ ଏସିଡ୍ରେ ପରିଣତ ହୁଏ। ମନେ କର ତମେ ଗୋଟେ ଏକ୍ଜାମ୍ପଲ ଧର, ମୁଁ ଏକ୍ଜାମ୍ପଲ ଦେଉଛି CH3CH2OH। ଏଠି OH ଅଛି, ଏଟା ହେଉଛି ଆଲକୋହଲ ଗୋଟେ। ଏଟା କି ଆଲକୋହଲ? ଇଥାଇଲ ଆଲକୋହଲ, ବୁଝିପାରିଲ? ବା ଇଥାନଲ ତମେ ସର୍ଟରେ କହିପାରିବ। ଇଥାଇଲ ଆଲକୋହଲ ବା ଇଥାନଲ ସର୍ଟରେ କହିପାରିବ। ଏକୁ ଆକ୍ଚୁଆଲି ଆମେ ଯଦି ଏଇଟା ଦେବା, କୋଉଟା ଦେବା? କ୍ଷାରୀୟ KMnO4 plus ତାପ, ଏଇଟା ଯଦି ଦେବା, ତାହେଲେ ସେ ଗୋଟେ ଏସିଡ୍ରେ ପରିଣତ ହେଇଯିବ। କୋଉ ଏସିଡ୍ରେ ପରିଣତ ହେଇଯିବ? CH3COOH, ଇଥାନୋଇକ୍ ଏସିଡ୍ରେ ପରିଣତ ହେଇଯିବ। ଇଥାନୋଇକ୍ ଏସିଡ୍ରେ ପରିଣତ ହେଇଯିବ ବା CH3COO, ତମେ ଜାଣିଛ ଏଇଟା ଏସିଟିକ୍ ଏସିଡ୍ର ବି ସଂକେତ। ତ ସିଏ ଆକ୍ଚୁଆଲି ଇଥାନୋଇକ୍ ଏସିଡ୍ରେ ପରିଣତ ହେଇଯିବ। ଏଇଟା କ'ଣ ଥିଲା? ଇଥାଇଲ୍ ଆଲକୋହଲ ଥିଲା। ତାକୁ ଆମେ କ୍ଷାରୀୟ KMnO4 plus ତାପ କିମ୍ବା ଅମ୍ଳୀୟ K2Cr2O7। ଏଇଠି କ୍ଷାରୀୟ ଦେଇଛି, ଦେଖ, ଏଇଠି କ'ଣ ଦେଇଛି? କ୍ଷାରୀ ଦେଇଛି, ଏଇଟା ଅମ୍ଳୀୟ ହବ, ବୁଝିପାରିଲ? ଏଇଠି ଅମ୍ଳୀୟ ହବ। ଅମ୍ଳୀୟ K2Cr2O7 plus ତାପ। ତମେ ଏଟା ଦିଅ, ଏଇଟା ଦେଇପାର କିମ୍ବା ଅମ୍ଳୀୟ K2Cr2O7 plus ତାପ ଦେଇପାର। ଯାହା ବି ଦେଲେ ସିଏ ଆକ୍ଚୁଆଲି ଗୋଟେ କାର୍ବୋକ୍ସିଲିକ୍ ଏସିଡ୍ ବାହାରିବ। CH3CH2OH, ଏଟା ଥିଲା ଇଥାଇଲ୍ ଆଲକୋହଲ। ତାକୁ ଆମେ ଏଇଟା ଦେବା କ୍ଷାରୀୟ KMnO plus ତାପ, ତାହେଲେ ସେ ଇଥାନୋଇକ୍ ଏସିଡ୍ରେ ପରିଣତ ହେଇଯିବ। ଏଠି କେତେଟା କାର୍ବନ ଥିଲା? ଏଇଠି କେତେଟା କାର୍ବନ ଥିଲା ଲକ୍ଷ୍ୟ କର, 1, 2। ତ ଏଠି ବି ସେଇ ଦୁଇଟା କାର୍ବନ ରହିବ, 1, 2। ତ ଏଠି ଦୁଇଟା କାର୍ବନ ଥିଲା ବୋଲି ମୁଁ ତାକୁ ଇଥାଇଲ୍ ଆଲକୋହଲ କହିଲି। ଏଠି ଦୁଇଟା କାର୍ବନ ଅଛି ବୋଲି ତାକୁ ମୁଁ ଇଥାନୋଇକ୍ ଏସିଡ୍ କହିଲି। ବୁଝିହେଲା? ଏଇ ତମର 25ଟି କ୍ୱେଶ୍ଚନ୍। ଯାହାର କିଛି ବି କୌଣସି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଆସି ପଚାରି ପାରିବ। ଯାହାର କିଛି ବି ଡାଉଟ୍ ରହୁଛି, ତମେ ଭିଡ଼ିଓ ସ୍କିପ୍ କରିକି ଦେଖ, ସରି, ପଛକୁ ଟିକେ ନେଇକି ଦେଖ, ତମେ ଇଜିଲି ବୁଝିପାରିବ। ଆଉ ତାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାର, ନହେଲେ ଟେଲିଗ୍ରାମ ଗ୍ରୁପରେ ପଚାର, ମୁଁ ଇଜିଲି ସବୁ ଜିନିଷ ଠିକ୍ଠାକ୍ ବୁଝିଦେବି। ଏଇ ଥିଲା 25ଟି କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆମେ 25ଟି ଏଭଳିଆ କ୍ୱେଶ୍ଚନ୍ ଆଣିବା, ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍, ଯେଉଁକି ତମ ମ୍ୟାଟ୍ରିକ୍ ପରୀକ୍ଷା ପୁରା ବୁଷ୍ଟ ହେଇଯିବ, କିଛି ବି ଡାଉଟ୍ ରହିବନି, ଯେମିତି ସବୁ କ୍ୱେଶ୍ଚନ୍ ତମେ ନିଜେ ନିଜେ ଫେସ୍ କରିପାରିବ। ତ ଇଏ ଥିଲା 25ଟି question. Thank you, all the best.